ବାହାରେ କୋଭିଡ ଟେଷ୍ଟ ପରେ ଗୃହ ଭିତରେ ହେବ ସରକାରଙ୍କ ଟେଷ୍ଟ। ବିଧାନସଭା ମୌସୁମୀ ଅଧିବେଶନରେ ଅବଧି ଛୋଟ, ହେଲେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଲମ୍ବା ଲିଷ୍ଟ। ଚାଷୀ, ଆଇନ ଶୃଙ୍ଖଳା, କୋଭିଡ ସରଞ୍ଜାମ କିଣାରେ ଦୁର୍ନୀତିକୁ ପ୍ରସଙ୍ଗ କରିବା ପାଇଁ ବିରୋଧୀ କରୁଛନ୍ତି ରଣନୀତି। ହେଲେ ଶାସକ ବିଜୁ ଜନତା ଦଳ କହିଛି, ବିରୋଧୀଙ୍କୁ କଡ଼ା ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ।
ଗୃହ ବାହାରେ କୋଭିଡ ଟେଷ୍ଟ, ଆଉ ଟେଷ୍ଟ ସରିଲେ ଗୃହ ଭିତରେ ହେବ ସରକାରଙ୍କର ଟେଷ୍ଟ। ସେପ୍ଟେମ୍ବର 1ରୁ ମୌସୁମୀ ଅଧିବେଶନ, ତେଣୁ ବିଧାୟକଙ୍କ କରାଯାଉଛି କୋଭିଡ ଟେଷ୍ଟ। ସବୁ ବିଧାୟକ ଓ ମନ୍ତ୍ରୀଙ୍କର ଆରଟିପିସିଆର ଟେଷ୍ଟ ସହ ଆଣ୍ଟିବଡି ଟେଷ୍ଟ ହେଉଛି। ବିଧାନସଭା କର୍ମଚାରୀ ଓ ଗୃହକୁ ଆସିବାକୁ ଥିବା ବ୍ୟକ୍ତିଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଉଛି। 9 ତାରିଖ ପର୍ଯ୍ୟନ୍ତ ରବିବାରକୁ ଛାଡ଼ି ସବୁଦିନ ଚାଲିବ ଗୃହ। ଷ୍ଟାର ପ୍ରଶ୍ନ, ମୁଲତବୀ ଆଲୋଚନା ସହ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ବିଧାୟକମାନେ ଗୃହ ଭିତରେ ସାମାଜିକ ଦୂରତା ଭିତରେ ବସିବେ। ଲୋକସେବା ଭବନ ଓକାକରେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଅଧିବେଶନ ସଂକ୍ଷିପ୍ତ ଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଚାଷୀ ସମସ୍ୟା ଓ ମରୁଡ଼ି ସ୍ଥିତି, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଭଳି ପ୍ରସଙ୍ଗ ଉଠାଇବାକୁ ରଣନୀତି କରୁଛି ବିରୋଧୀ ବିଜେପି। ସେହିପରି କୋଭିଡ ଦୁର୍ନୀତି, ମରୁଡ଼ି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ।
ବର୍ତ୍ତମାନ ଯେଉଁ ଚାଷୀଙ୍କ ସମସ୍ୟା ଅଛି, ମରୁଡ଼ି ଜନିତ ସମସ୍ୟା ଅଛି, ସେ ବିଷୟରେ ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନ ବିଜେପି ରଖିବ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ଯେଉଁଭଳି ଭାବରେ କେଳେଙ୍କାରୀ ହେଇଛି, ଯେଉଁଭଳି ଭାବରେ ଯୁବକମାନଙ୍କର ଆଶାୟୀ ଯେଉଁମାନେ ଚାକିରିର ଆଶାରେ ଏତେ ଦିନ ଧରି ପଡ଼ି ରହିଥିଲେ, ତାଙ୍କ ସେଠି ଯେଉଁଭଳିଆ କେଳେଙ୍କାରୀ ହେଉଛି, ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଉତ୍ତର ମାଗିବ ସରକାରଙ୍କଠୁ।
ନିଶ୍ଚିତ ଭାବରେ ମରୁଡ଼ିରୁ ଆରମ୍ଭ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଦୁର୍ନୀତି, ମେନ୍ ହେଲା ଆପଣର କରୋନାଟା, କୋଭିଡ଼-19କୁ ପରିଚାଳନା କରିବାରେ ସରକାର ସକ୍ଷମ ହେଇନାହାନ୍ତି ଏବଂ ଗତ ଥର ମଧ୍ୟ କରୋନାର ଜିନିଷପାତି ବା ଯନ୍ତ୍ର କିଣାରେ ସବୁ ଦୁର୍ନୀତି ଏବଂ ଅନ୍ୟାନ୍ୟ ଇସ୍ୟୁ ଯେବେ ଯେଉଁଟା ଏବେ ଲେଟେଷ୍ଟ ଅଛି, ସମସ୍ତଙ୍କୁ ଆମେ ଗ୍ରହଣ କରିବୁ।
ହେଲେ ବିଜେଡି କହିଛି ଯେ ବିରୋଧୀ ଦଳ ସାଧାରଣ ଲୋକଙ୍କ ପାଇଁ କିଛି ନ କରି କେବଳ ବିରୋଧ କରିବା ଆଳରେ ବିରୋଧ କରୁଛନ୍ତି। କେନ୍ଦ୍ର ସରକାରଙ୍କ କାମରେ ବି ଲୋକେ ଅସନ୍ତୁଷ୍ଟ। ହେଲେ ଅଧିବେଶନ ସ୍ୱଳ୍ପ ସମୟ ପାଇଁ ବସୁଥିବାରୁ ବିରୋଧୀ ସହଯୋଗ କରିବା ଆବଶ୍ୟକ। ଆଉ ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ, ତା ଜବାବ ଦେବାକୁ ଦଳ ପ୍ରସ୍ତୁତ ବୋଲି କହିଛି ବିଜେଡି।
ବିରୋଧୀଙ୍କ ପାଖରେ କ'ଣ ପ୍ରସଙ୍ଗ ଅଛି? ଯାହା ପ୍ରସଙ୍ଗ ଅଛି, ସରକାର ପ୍ରସ୍ତୁତ ଅଛନ୍ତି ସେ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ। ସେମାନେ ଅଯଥା ଯେଉଁ ଅପପ୍ରଚାର କରୁଛନ୍ତି, ସରକାରୀ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ସେ ସାଧାରଣ ଲୋକଙ୍କ କାମ କରନ୍ତୁ। ଚାଷୀ, ମୂଲିଆ, ଶ୍ରମିକ, ସାଧାରଣ ଲୋକଙ୍କ ପାଇଁ କିଛି କାମ କରନ୍ତୁ। ଅଯଥା ପ୍ରସଙ୍ଗ ଉତ୍ଥାପନ କରିବେ, ତାକୁ ସରକାର ପ୍ରସ୍ତୁତ ଅଛନ୍ତି ସମ୍ମୁଖୀନ ହେବା ପାଇଁ।
ମୌସୁମୀ ଅଧିବେଶନର ଅବଧି କମ୍, ହେଲେ ପ୍ରସଙ୍ଗ ଅଧିକ ଥିବାରୁ ଗୃହ ସରଗରମ ହେବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।